ଗାଁର ଜଣେ ମଣିଷ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ଆପଣ ଆମ୍ବୁଲାନ୍ସକୁ ଘନ ଘନ ଫୋନ୍ କଲା ପରେ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ତେବେ ସେଇ ରୋଗିଣା ମଣିଷର ଅବସ୍ଥା କ'ଣ ହେବ? ଏବେ ଟିକେ ଭାବନ୍ତୁ, ଆପଣଙ୍କ ସରପଞ୍ଚ ଯଦି ପଞ୍ଚାୟତବାସୀଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇଦେବେ ଆଉ ଆମ୍ବୁଲାନ୍ସ ଗାଁରେ ରହିବ, ପୁଣି ବିନା ଟଙ୍କାରେ ଦିନ-ରାତି 24 ଘଣ୍ଟା ମାଗଣା ସେବା ଯୋଗାଇଦେବ, ଏବେ ଆପଣ ନିଶ୍ଚିତ କହିବେ ଭଲ ହେବ। ଯେତେବେଳେ ସରପଞ୍ଚ ହୃଦୟଙ୍ଗମ କଲେ ଗାଁ ଲୋକଙ୍କ ପାଇଁ ଗୋଟିଏ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, ସେତେବେଳେ ଗାଁ ଲୋକଙ୍କ ସହାୟତାରେ ପଞ୍ଚାୟତବାସୀଙ୍କ ପାଇଁ ଏକ ଆମ୍ବୁଲାନ୍ସ କିଣିଛନ୍ତି, ଯେଉଁ ଆମ୍ବୁଲାନ୍ସ ଗାଁ ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇଦେବ। କେବଳ କଥାରେ ନୁହେଁ, ନିର୍ବାଚନ ପୂର୍ବରୁ ପଞ୍ଚାୟତବାସୀଙ୍କୁ କଥା ଦେଇଥିଲେ, ଯଦି ନିର୍ବାଚନରେ ବିଜୟ ହାସଲ କରନ୍ତି ତେବେ ପଞ୍ଚାୟତବାସୀଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇଦେବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁ ସରପଞ୍ଚ ଜଗମୋହନ ପାତ୍ର ପଞ୍ଚାୟତବାସୀ କେତେ ଅବ୍ୟବସ୍ଥା ଘେରରେ ଅଛନ୍ତି ସେ କଥା ସେ ଅନୁଭବ କରିଛନ୍ତି। ଗାଁରେ କାହାର ଦେହ ଖରାପ ହେଲେ ଅଣଓସାରିଆ ରାସ୍ତାରେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରେନି, ଯେଉଁଥିପାଇଁ ପଞ୍ଚାୟତବାସୀ ବହୁତ ହୀନସ୍ତା ବି ହୁଅନ୍ତି।
108 ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ପରିମାଣରେ ନଥିବା କାରଣରୁ ଆମ ଅଞ୍ଚଳବାସୀ ତଥା ଆମ ପଞ୍ଚାୟତବାସୀ ଘୋର ଅସୁବିଧାର ସମ୍ମୁଖୀନ ହେବାର ଆମେ ନିଜେ ଦେଖିଛୁ। ତଥା ଅଞ୍ଚଳବାସୀ କୋଭିଡ଼ ପିରିୟଡ଼ ସମୟରେ ମଧ୍ୟ ଆମ୍ବୁଲାନ୍ସଟି ପାଇଁ ଲୋକ ଡହଳ ବିକଳ ହୋଇଯାଉଥିଲେ ଆଉ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ଏଇଟା ହେଉଛି ତତ୍କ୍ଷଣାତ୍ ଲୋକଙ୍କ ପାଖରେ ପହଞ୍ଚିବ, ସେତେ ଉଦ୍ଦେଶ୍ୟ ନେଇ ଇଏ ଗୋଟେ ହରିଓମ ଗ୍ରୁପର ଯୁବକମାନଙ୍କର ସହାୟତା ତଥା ଆମ ଅଞ୍ଚଳର କିଛି ସମାଜସେବୀ ଏବଂ ଆମର ପଞ୍ଚାୟତବାସୀର ଆଶୀର୍ବାଦ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କର ସହଯୋଗରେ ଏଇ ଗୋଟେ ସେବା ଗୋଟେ ଆରମ୍ଭ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ଇଲେକ୍ସନ୍ ସମୟରେ, ଯାହା ଆଜି ପାଳନ କରିବା ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ।
ଆମ୍ବୁଲାନ୍ସର ଆରମ୍ଭ ଆଜି ହରିଓମ ଗ୍ରୁପ ଦ୍ୱାରା ଆରମ୍ଭ ହୋଇଛି, ଗୋଟେ ଖୁସିର କଥା। ତେଣୁ ଆଜି ଯେଉଁ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି ହରିଓମ ଗ୍ରୁପ, ତାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ସମସ୍ତେ ସେଇ ଗ୍ରୁପକୁ ସବୁବେଳ ପାଇଁ ମନେ ରଖିବେ।
ଏମିତି ଚିନ୍ତାଧାରା ରଖୁଥିବା ଜନପ୍ରତିନିଧି ବହୁତ କମ୍ ଥାନ୍ତି। ସେମାନଙ୍କ ମଧ୍ୟରୁ ଜଗମୋହନ ଜଣେ। ପଞ୍ଚାୟତବାସୀ ଏମିତି ଲୋକ ପ୍ରତିନିଧିକୁ ଭୋଟ ଦେଇ ନିର୍ବାଚିତ କରୁଥିବାରୁ ସେମାନେ ଧନ୍ୟ ମନେ କରୁଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।